ଏଇଟା ଓଡ଼ିଶାରେ ବହୁତ ଫେମସ୍। ଏଇଟା ବହୁତ ଜଲ୍ଦି ବନିଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏହିସବୁ ପରିବାକୁ ନେଇ ଆମେ ଆଜି ଘାଣ୍ଟ ତିଆରି କରିବା। ଏଠି ମୁଁ 2ଟା ବଡ଼ ଆଳୁ ରଖିଛି, 2ଟା ବାଇଗଣ ରଖିଛି, ଏଠି ଗୋଟେ ଗାଜର ରଖିଛି, ଏଠି 200 ଗ୍ରାମର ସାରୁ ରଖିଛି, ଏଠି 200 ଗ୍ରାମର କଖାରୁ କାଟିକି ରଖିଛି, ଏଠି ଗୋଟେ କଞ୍ଚା କଦଳୀକୁ କାଟିକି ତାକୁ ହଳଦୀ ପାଣିରେ ପକେଇକି ରଖିଛି। ଏଠି ବୁଟ ଡାଲି ହାଫ୍ କପ୍ ନେଇଛି, ତାକୁ ଗୋଟେ ଘଣ୍ଟା ଏମିତି ସୋକ୍ କରିକି ରଖିଛି। ଏଇଠି ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ତାକୁ ଭଲ ଭାବରେ ସଫା କରିଦେଇଛି। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିଶାଇ ନେବି ଆଉ ତାକୁ 15 ମିନିଟ୍ ପାଇଁ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି। ଏ ସୋରିଷ ତେଲ ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏଠି ପକେଇବା। ଆକୁ ଭଲ ଭାବରେ ଭାଜି ନେବା। ଏବେ ଚିଙ୍ଗୁଡ଼ି ଆମର ଭାଜି ହେଇଗଲାଣି। ଏଇସବୁ ଚିଙ୍ଗୁଡ଼ିକି ଆମେ ଏବେ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଆଜି ଆମେ ପ୍ରେସର କୁକରରେ ବନେଇବା। ଏଇଠି ପ୍ରେସର କୁକର ନେଇଛି। ଏଠି 2 ବଡ଼ ଚାମଚ ଏଠି ତେଲ ଦେଇଛି। ମୁଁ ସୋରିଷ ତେଲ ୟୁଜ୍ କରିଛି। ଏଠି ଜିରା ହାଫ୍ ଚାମଚ, ତେଜପତ୍ର 2ଟା, ଡାଳଚିନି ଗୋଟେ ଖଣ୍ଡ, 3ଟା ଶୁଖିଲା ଲଙ୍କା, 3ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି ପକେଇଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ଏମିତି ଭାଜି ନେବା। ତାପରେ ଏଇଠି ମୁଁ 2ଟା ବଡ଼ ପିଆଜକୁ କାଟିକି ରଖିଛି, ତାକୁ ଏଠି ପକାଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଭାଜିବା ପାଇଁ 2ରୁ 3 ମିନିଟ୍ ସମୟ ଲାଗେ। ଏଇଠି ପିଆଜ ଆମର ଭାଜି ରହିଯାଇଛି। ଏଇଠି ମୁଁ ଅଦା ରସୁଣ ବଟା 2 ଚାମଚ ଦେଇଛି। ଏଇସବୁକୁ ଭଲ ଭାବରେ ଏମିତି କଷି ନେବା। ଏବେ ମୁଁ ଏଠି କାଟିକି ରଖିଛି ଗୋଟେ ବଡ଼ ଟମାଟ, ସେଟା ଏଠି ପକାଉଛି। ଟମାଟ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମର ଟମାଟ ସଫ୍ଟ ହେଇଯାଇଛି। ଏବେ ଆମେ ଗୁଣ୍ଡ ମସଲା ଯାହା ରଖିଛେ, ସେସବୁ ପକେଇ ନେବା। ଏଠି ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଟିକେ ପାଣି ଦେଇ ନେଉଛି, ଯାହାଦ୍ୱାରା କି ଗୁଣ୍ଡ ମସଲା ଗୁଡ଼ା ତଳେ ଲାଗିବନି। ଏସବୁକୁ ଲୋ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ଏମିତି କଷି ନେବା। ଏବେ 3-4 ମିନିଟ୍ ପରେ ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ କ'ଣ କରିବି, ଗୋଟେ ପ୍ଲେଟକୁ ଆମେ ମସଲା ଏବେ ଚାରି ଭାଗରୁ ତିନି ଭାଗ କାଢ଼ି ନେବା ଆଉ ଗୋଟେ ଭାଗ ମସଲା ପ୍ରେସର କୁକରରେ ରହିବ। ଏମିତି କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଯଦି ସବୁ ମସଲାରେ ପରିବା ଗୁଡ଼ା ସିଝେଇ ଦେବେ, ମସଲାର ବାସ୍ନା ଆଉ ଭଲ ରହିବନି। ସେଥିପାଇଁ ମୁଁ ଏମିତି କରିଛି। ଏଇଠି ପାଣି ଦରକାର ମୁତାବକ ଦେବା। ଏଇଠି ମୁଁ 2 ଗ୍ଲାସ ପାଣି ଦେଇଛି। ଆପଣ ଆପଣଙ୍କ ପରିବାକୁ ଦେଖିକି ଆପଣ ପାଣି ୟୁଜ୍ କରିବେ। ଏଇଠି ମୁଁ ରଖିଛି ହଳଦୀ ଗୁଣ୍ଡ। ପରିବାକୁ ଦେଖିକି ଆପଣ ହଳଦୀ ପକାଇବେ। ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି। ଏଠି ଲୁଣକୁ ଦେଉଛି ସ୍ୱାଦ ଅନୁସାରେ। ମୁଁ ଯେଉଁ ଭିଜେଇ ରଖିଥିଲି ବୁଟ ଡାଲି, ତାକୁ ଏଠି ମୁଁ ଦେଉଛି। ଏବେ ବୁଟ ଡାଲି ଦେଇସାରିଲା ପରେ ରଖିଥିବା ପରିବା ଗୁଡ଼ାକୁ ସବୁ ପକେଇ ନେବା। ପ୍ରଥମେ ଆଳୁକୁ ପକେଇବା, ତାପରେ ଅନ୍ୟାନ୍ୟ ପରିବା ସବୁ ପକେଇବା। ଏଠି ମୁଁ ପରିବା ସବୁ ପକେଇ ନେଇଛି। ଏବେ ଆମେ ଲିଡ୍ କଭର କରିନେବା। ତାକୁ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମର ଦୁଇଟା ସିଟି ଆସିଯାଇଛି ଆଉ ପ୍ରେସର କୁକର ପୁରା ଥଣ୍ଡା ହେଇଯାଇଛି। ଏବେ ଆମେ କାଢ଼ି ଦେଖିବା। ବହୁତ ଭଲ ଭାବରେ ଆମର ପରିବା ଗୁଡ଼ାକ ଏଠି ସିଝି ଯାଇଛି। ଦେଖନ୍ତୁ, ଦୁଇଟା ସିଟି କାଫି ହବ ଆପଣଙ୍କ ପରିବା ସିଝିବା ପାଇଁ। ଏଇଠି ମୁଁ ପୂର୍ବରୁ ରଖିଥିଲି ଯେଉଁ ମସଲା କାଢ଼ି ନେଇଥିଲି, ସେସବୁ ଏଠି ପକାଉଛି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି, ତାକୁ ଏଠି ପକାଉଛି। ଏଇସବୁ ଜିନିଷକୁ ଭଲ ଭାବେ ମିଶାଇଲା ପରେ ଆକୁ ଏମିତି 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଏମିତି ଫୁଟିବା ପାଇଁ ଛାଡ଼ିବା ଟିକେ, ଯାହାଦ୍ୱାରା ଚିଙ୍ଗୁଡ଼ିଟା ବି ଟିକେ ତରକାରୀ ସାଙ୍ଗରେ ଏମିତି ସିଝିଯିବ ଆଉ ତା ବାସ୍ନା ବି ଭଲ ଆସିବ। ଏଇଠି 2 ମିନିଟ୍ ହେଇଗଲାଣି। ଏଇଠି ପୁରା ଫୁଟିଗଲାଣି ଆମ ତରକାରୀ। ଏଇଠି ମୁଁ ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ପକେଇଲି ଆଉ କିଛି କଟା ଧନିଆ ପତ୍ର ପକେଇଛି। ବାସ୍, ଏଇଠି ଆମର ତରକାରୀ ପୁରାପୁରି ରେଡି ହେଇଗଲା। ଆପଣ ଏହାକୁ ଭାତ ସାଙ୍ଗରେ ଖାଆନ୍ତୁ ବା ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଯେଉଁ ପ୍ରୋସେସରେ ବନେଇଲି, ସେଇ ପ୍ରୋସେସରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ, ଦେଖିବେ। ତାହେଲେ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ତାହେଲେ ରହୁଛି।